ମୁଁ ପ୍ରଥମରେ ଯେତେବେଳେ ଅନୁଭୂତି ଦେଖିଲି, ମୁଁ ଆପଣଙ୍କଠୁ ହିଁ ଆରମ୍ଭ କରିଛି।
ନା ଟିକେ କୁହନ୍ତୁ।
ନା କହିଲି, ସୂର୍ଯ୍ୟଗୌଡ଼, ଗଞ୍ଜାମରୁ ଆସିଛି। ସୂର୍ଯ୍ୟଗୌଡ଼।
ଗଞ୍ଜାମ।
ହଁ। ମାଟିରୁ, ଭଞ୍ଜନଗର।
ଭଞ୍ଜ ମାଟି। ଭଞ୍ଜ ମାଟି ଯେଉଁ କହିଲେ, ସେ ଭଞ୍ଜ ମାଟି କାହିଁକି କୁହନ୍ତି?
ସେଇଟା ତ ଆଜ୍ଞା ମୁଁ ଜାଣିନି, ଆପଣ କହିଲେ ଆମେ ଜାଣିବୁ ଆଉ।
ଆପଣଙ୍କ ଅଞ୍ଚଳ କଥା ଆପଣ କହିବେ। କବି ଉପେନ୍ଦ୍ର ଭଞ୍ଜଙ୍କୁ ଜାଣିଛନ୍ତି?
ହଁ, ଶୁଣିଛି, ଶୁଣିଛି।
ସମ୍ରାଟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଇଁ? ତାଙ୍କ ଭଞ୍ଜ ମାଟିର ଗୋଟେ ସ୍ୱତନ୍ତ୍ରତା ରହିଛି, ଭଞ୍ଜ ମାଟିର ଗୋଟେ ଶକ୍ତି, ଭଞ୍ଜ ମାଟିର କଳା ସଂସ୍କୃତିର ମାଟି। ହଉ, ଆପଣ ଜାଣନ୍ତୁ ନ ଜାଣନ୍ତୁ, ମୁଁ ଭଞ୍ଜ ମାଟିରୁ ଆସିଛି ଏ କହିକି ଗର୍ବିତ ହେଉଛନ୍ତି?
ହଁ।
ଯିବା ଏଥର ଆପଣଙ୍କର ଯେଉଁ ଅନୁଭବର କଥା, ଅନୁଭୂତି କହିଲେ।
ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି। ମହାପ୍ରଭୁଙ୍କର ଅନୁଭୂତି କହିଲେ ସରିବନି। ଆଉ ଏମିତି ସବୁ କଥାରେ ଭଗବାନ ଶୁଣୁଛନ୍ତି। ଯେଉଁ କଥାରେ ଭଗବାନଙ୍କୁ ଡାକିବି, ସେ କଥାରେ ନିଶ୍ଚୟ ଶୁଣୁଛନ୍ତି। ମୁଁ ତ ଆଜ୍ଞା ଗାଁରେ ରହୁନଥିଲି, ମୁଁ ବିଦେଶରେ ରହୁଛି, ସୁରାଟରେ। କିନ୍ତୁ ଭଗବାନଙ୍କୁ ମୁଁ ଯେଉଁଦିନ ମୁଁ ଅନୁଭୂତି ଆପଣଙ୍କଠୁ ଆରମ୍ଭ କଲି, ସେଇଦିନଠୁ ମୋର ଭାବ ଭକ୍ତି ବଢ଼ି ଚାଲିଲା। ମୁଁ ଟିକେ ଆପଣଙ୍କୁ ଅନୁଭୂତି ନ ଶୁଣିଲେ ମୋତେ ଟିକେ ଭଲ ଲାଗେନି। ମୁଁ ଯେତେ ଇଏରେ ବି ଥିଲେ ମୋତେ ଟିକେ ନ ଦେଖିଲେ ଯାଏଁ କାହିଁ ଭଲ ଲାଗୁନି। ଆଉ ଯେତେବେଳେ ମୁଁ ଦେଖିଦେବି ଭଗବାନଙ୍କୁ, ମୋ ଆଖିରୁ ଲୁହ ବହି ଆସେ। ଆଉ ମୁଁ ଭଗବାନଙ୍କୁ କହିଥିଲି କେମିତି ମୁଁ ପହଞ୍ଚେ, ମୋତେ ଆଜି ଭଗବାନ ସେ ଡାକ ଶୁଣି ପହଞ୍ଚେଇ ଦେଇଛନ୍ତି।
ଯେଉଁ ଲୋକର ଭଗବାନଙ୍କ କଥା ଶୁଣି, ଭଗବାନଙ୍କୁ ଚିନ୍ତା କରି ଆଖିରେ ଲୁହ ଆସିଲା, ଅଶେଷ କୃପା ଭଗବାନଙ୍କର ତା ପ୍ରତି ରହିଥାଏ। କିନ୍ତୁ ଆପଣ ସୁରଟରେ ରହୁଛନ୍ତି କହିଲେ, ଘର ଛାଡ଼ିକି, ବାପା ମାଆଙ୍କୁ ଛାଡ଼ିକି, ପିଲା ଛୁଆଙ୍କୁ ଛାଡ଼ିକି ବାହାରେ ରହୁଛନ୍ତି। ସେ ବାହାରେ ଏମିତି ଗୋଟେ ଦିନ କ'ଣ ଆପଣଙ୍କର ବିପଦ ଆସିଯାଇଛି, କ'ଣ ଏମିତି ସମସ୍ୟା ହେଇଛି ଯାହାକି ମହାପ୍ରଭୁ ଆପଣଙ୍କୁ ବଞ୍ଚେଇ ଦେଇଛନ୍ତି?
ନାଇଁ, ସେମିତି କିଛି ବାହାରେ ତ ଭଗବାନଙ୍କୁ ମୁଁ ସବୁବେଳେ ଧ୍ୟାନ କରେ, ସେମିତି କିଛି ମୋତେ ପକେଇ ନାହାନ୍ତି ଅସୁବିଧାରେ। କିନ୍ତୁ ମୋତେ 2010 ମସିହାରେ ମୋତେ ପାଣି ଟିବି ହେଇଥିଲା। ପାଣି ଟିବି ହେଇଥିଲା। ମୁଁ ଡକ୍ଟର ପାଖକୁ ଗଲି, ସେ ପାଣି କାଢ଼ି ପାରିଲେନି। ଭଞ୍ଜନଗର ମେଡ଼ିକାଲ ଗଲି, ସେ ପାଣି କାଢ଼ି ପାରିଲେନି, ସେ ବ୍ଲଡ଼ ବାହାର କରିଦେଲେ। ସେ କହିଲେ ବ୍ରହ୍ମପୁର ଯିବାକୁ ପଡ଼ିବ। ବ୍ରହ୍ମପୁରରେ ଯାଇକିରି ମୁଁ ଟ୍ରିଟମେଣ୍ଟ ହେଲି 2 ଦିନ, ମାନେ ପ୍ରାଇଭେଟରେ ରହିକିରି। ଭଗବାନଙ୍କୁ ହିଁ ସେତେବେଳେ ଧ୍ୟାନ କରିଥାଏ, ହେ ଭଗବାନ, ଏଇଥିରେ ତ ଲୋକ ଚାଲି ଯାଉଛନ୍ତି, ତୁମର ଇଚ୍ଛା ଆଉ। କିନ୍ତୁ ଭଗବାନ ସେଇଠି ଠିକ୍ କରିଦେଇଥିଲେ। କିନ୍ତୁ ଡକ୍ଟର କହିଥିଲେ ଯେ 6 ମାସ ତୁମକୁ ମେଡ଼ିସିନ ଖାଇବାକୁ ପଡ଼ିବ। ମୁଁ ସେତିକି ଭିତରେ ଭଗବାନଙ୍କୁ ହିଁ ଧ୍ୟାନ କରୁଥିଲି, ତୁମର ଇଚ୍ଛା ଯାହା କରିବ। କିନ୍ତୁ ଅର୍ଥ ଅଭାବ ସକାଶେ, ଅର୍ଥ ଅଭାବ ଥିଲା ମୋତେ, କିନ୍ତୁ ଡକ୍ଟର କହିଥିଲେ ଯେ ତୁମକୁ 6 ମାସ ମେଡ଼ିସିନ ଖାଇବାକୁ ପଡ଼ିବ। ମୁଁ ଭଗବାନଙ୍କୁ ଧ୍ୟାନ କରିଥିଲି ଆଉ ମାସକର ମେଡ଼ିସିନ ଧରିକିରି ଆଇଥିଲି। ସେ ମାସକର ମେଡ଼ିସିନ ଖାଇବା ପରେ ମୋତେ ଭଗବାନ ରାସ୍ତା ବତେଇ ଦେଇଥିଲେ ଗଭର୍ଣ୍ଣମେଣ୍ଟକୁ। ମୁଁ ଗଭର୍ଣ୍ଣମେଣ୍ଟରେ ପୁଣି ମାସକୁ ମାସ ଟ୍ରିଟମେଣ୍ଟ ହେଇକିରି ମୁଁ ମୋ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବାକୁ ପଡ଼ିଲାନି। ମୁଁ ଘରକୁ ଆସିଲେ, ଟ୍ରିଟମେଣ୍ଟ କଲେ, ସପ୍ତାହକୁ ଇଞ୍ଜେକ୍ସନ୍, ଔଷଧ ସବୁ ଦେଲେ। ଏଇଟା ହେଉଛି ମୋର ବଡ଼ ଅନୁଭୂତି। ମୁଁ ସେ
ନିଶ୍ଚିତ ବଡ଼ ଅନୁଭୂତିଟି ଆପଣଙ୍କର। ଅର୍ଥ ଅଭାବ ଭିତରେ, ଭୟଭୀତ ଭିତରେ, ଅସୁସ୍ଥତା ଭିତରେ ପ୍ରଭୁଙ୍କୁ ନିଷ୍ପତ୍ତି, ପ୍ରଭୁଙ୍କର ସିଦ୍ଧାନ୍ତକୁ ଆପଣ ଅପେକ୍ଷା କରିଛନ୍ତି, ସେ ଯାହା କରିବେ ମୋ ପାଇଁ ଭଲ କରିବେ। ଏଇଥିପାଇଁ ଆପଣ ଭଲ ମାର୍ଗଟିଏ ପାଇଗଲେ।
ହଁ, ଭଲ ମାର୍ଗ ମୁଁ ପାଇଯାଇଥିଲି, ହଁ ଆଜ୍ଞା।
ମାନେ ଯେଉଁ ମାର୍ଗ ଦେଖେଇଲେ ଯେ ଏଇଠିକି ଗଲେ ସୁସ୍ଥ ହବୁ, ସେ ମାର୍ଗ ହିଁ ପ୍ରଭୁ ଦେଖେଇଦେଲେ।
ପ୍ରଭୁ ଦେଖେଇଦେଲେ, ମୋତେ ଯିବାକୁ ପଡ଼ିଲାନି। ସେ ହିଁ ଡକ୍ଟର ନିଜେ ଘରକୁ ଆସିଲେ, ଏଇ ରୋଗ ପାଇଁ ଘରକୁ ଆସିକିରି ଆମେ ଟ୍ରିଟମେଣ୍ଟ କରିବୁ, ସବୁ ସରଳରେ କରିଦେଇଥିଲେ। ଆଉ ଏବେ ସମ୍ପୂର୍ଣ୍ଣରେ ବି ଭଲ କରିଦେଇଥିଲେ। ଆଉ କହିଥିଲେ ଯେ ଥଣ୍ଡା ଦିନ ଆସିଲେ ତୁମର ସେ ଜାଗାଟା କାଟିବ, କିନ୍ତୁ କାଟୁଥାଇ। କିନ୍ତୁ ଆପଣ ଯେଉଁ ଦିନଠୁ ମୋ ଅନୁଭୂତି କାର୍ତ୍ତିକ ମାସଠୁ ମୋର ଆରମ୍ଭ ହେଲା, ସେଇ ଦିନଠୁ ମୋର ଆଉ କାଟିଲାନି।
ପ୍ରଭୁ କରନ୍ତୁ ଏ କୃପା ଆପଣଙ୍କ ପ୍ରତି ରହୁ। କିନ୍ତୁ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦେଖିବି।
ଦେଖୁଛନ୍ତି ଆଜ୍ଞା, ନ ଦେଖିଲେ ମୋତେ ସେଟା ଟିକେ ଭଲ ହିଁ ଲାଗେନି। ମୁଁ ଆପଣଙ୍କୁ ଟିକେ ଆରମ୍ଭ ହେଇଥିଲା, ମୁଁ ଭାବିଥିଲି ଭଗବାନଙ୍କୁ ଯେ ଆପଣଙ୍କଠୁ ମୁଁ ଟିକେ କହିକିରି ଇଏ କରିବି, ମନକୁ ଶାନ୍ତ କରିବି।
ହେଲେ ଶାନ୍ତ ହେଲା ତ?
ହଁ, ଶାନ୍ତ ହେଲା।
ଆଉ କିଛି ଅଶାନ୍ତ ଆଗକୁ ଆସିବନି?
ନାଇଁ, ଆଉ କିଛି ଆସିବନି। ଭଗବାନ ଉପରେ ବିଶ୍ୱାସ ଭରସା ଅଛି, ଆଉ କିଛି ଆସିବନି। ଭଗବାନ ଡାକ ବି ଶୁଣୁଛନ୍ତି, ଛୋଟ ଛୋଟ କଥାରେ ବି ଶୁଣି ଦେଉଛନ୍ତି।
ଛୋଟ ବଡ଼ କଥାରେ ଭଗବାନ ଡାକ ଶୁଣନ୍ତି।
ହଁ, ଶୁଣନ୍ତି।
କୁହନ୍ତି ତାଙ୍କର କାନ ନାହିଁ, ସେ ଶୁଣନ୍ତି କେମିତି?
ସେ ତ ଅନ୍ତର୍ଯାମୀ, ଆଉ କାନ ନଥିଲେ କ'ଣ ହେଲା, ଅନ୍ତର୍ଯାମୀ। କେଉଁ କେଉଁ ଆପଣଙ୍କର ପ୍ରବଚନ ତ ଆଜ୍ଞା ଏତେ ବଢ଼ିଆ ଲାଗୁଛି, କହିବାକୁ ନାହିଁ। ପ୍ରକୃତରେ ସତ କଥା ଯେ କୋଣ ଅକୋଣରେ ଯେଉଁଠି ଥିଲେ ବି ଭଗବାନ ଚାହିଁ ବସିଛନ୍ତି। ଭାବ ସେ ଭାବ ଟିକେ ଲାଗିଦେଲେ ଟାଣି ଆଜି ସେମିତି ମୋତେ ଟାଣିକିରି ଆଣିଛନ୍ତି ଏରି।
ହଉ, ଆପଣ ପ୍ରକୃତରେ ଯିଏ ଭାବର ରହେ ତାର ସବୁ ଅଭାବ ଦୂର କରନ୍ତି ମହାପ୍ରଭୁ। ଆମେ ପଚାରିଲୁ ମହାପ୍ରଭୁ ଶୁଣନ୍ତି କେମିତି, ତାଙ୍କର ତ କାନ ନାହିଁ। ଆପଣ ସିଧାସଳଖ କହିଲେ ସିଏ ହେଉଛନ୍ତି ଅନ୍ତର୍ଯାମୀ, ସେ ଅନ୍ତରର କଥାକୁ ବୁଝିଯାଆନ୍ତି, କାନ ନଥିଲେ ବି ସେ ବୁଝିଯିବେ। ଯାହା ହଉ, ଏ ଭାବ ତାଙ୍କ ସହିତ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।